ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚି ଯାଇଛି ଓଡ଼ିଆ ରେଷ୍ଟୁରାଣ୍ଟ ଇନ୍ ବାଙ୍ଗାଲୋର। ଏଠି ମୋ ସାଙ୍ଗ କିଚେନରେ କାମ କରୁଛି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ହେଉଛି। ଫାଷ୍ଟ ଏଣ୍ଟ୍ରି ଏଇଟା। ଏଠି ଆମର ସମସ୍ତେ ଓଡ଼ିଆ ଲୋକ ଅଛନ୍ତି ଏଠି। ଚାଲନ୍ତୁ ଦେଖିବା ଭିତରକୁ। ଏଇଟା ରାତି 10ଟା 11ଟା ଟାଇମ୍। ହୋଟେଲ ଭଲ ବି ଚାଲୁଛି ଏଠି ଆମର। ଚାଲନ୍ତୁ ଦେଖିବା ଭିତରକୁ। ମୋ ସାଙ୍ଗ ସେଠି କିଚେନରେ ରୋଷେଇ କରୁଛି ଆଉ ମୁଁ ତ ଆସିଛି ତାଙ୍କ ପାଖରେ, ଆଜି ରାତିରେ ରହିବି, କାରଣ ଆଗ୍ରା ରଥଯାତ୍ରା ଦେଖିବାକୁ ଆସିଥିଲି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଚାଲିଛି, କେମିତି କ'ଣ ରୋଷେଇ। ମାନେ ତାଙ୍କ ପାଖକୁ ନେଇକି ଯିବି ତୁମକୁ, ମାନେ ଆପଣମାନଙ୍କୁ। ଦେଖନ୍ତୁ ଟିକେ, ବଢ଼ିଆ ପାଖରେ ସଜା ହେଇଛି, ପୁରା ଖୋଲା ପ୍ଲେସ୍, ଆରାମସେ ଆସିକି ବିନ୍ଦାସରେ ଏଠି କରିବା ଭିତରେ। ମୋ ସାଙ୍ଗ ସେଠି ଲାଗିଯାଇଛି ପୁରା ରୋଷେଇ କାର୍ଯ୍ୟକ୍ରମ। ଦେଖନ୍ତୁ, ଇଏ ହେଉଛନ୍ତି ସନି, ଆଉ ସାମ୍ନା ଦେଖନ୍ତୁ, ସେଇଭଳିଆ କିଚେନ୍ ରୋଷେଇ କରନ୍ତି। ନିଆଁକୁ ଟିକେ ବି ଭୟ ନାହିଁ। ଭଲ ଭାବରେ ରୋଷେଇ ପୁରା ହେଭି ସ୍ପିଡ଼ରେ ଚାଲିଛି ବର୍ତ୍ତମାନ। ସେଠି ଆମର ଆସାମର ସେ ଯେଉଁ ଇଏ ଅଛି, ସେମାନେ ୱେଟର ବି ଆସାମର ଅଛନ୍ତି, ଜଣେ ଦୁଇ ଜଣ ଲେଡ଼ିଜ୍ ବି ଅଛନ୍ତି। ଯେତେ ସବୁ ଆମର ଓଡ଼ିଆ ଭାଇମାନେ ସବୁ ଦିଆ ନିଆ କରୁଛନ୍ତି, ସେଠି ସମସ୍ତେ ଅଛନ୍ତି। ଭଲ ଲାଗିଲା ତାଙ୍କ ପାଖକୁ ଯାଇକି ବୁଲାବୁଲି କଲି। ରାତିରେ ମଧ୍ୟ ସେଠି ଆଜି ରହିବି। ମୋତେ କହିଲେ ଟିକେ ସମୟ ୱେଟ୍ କର, ତାଙ୍କ କାମ ସରିବ କମ୍ ସେ କମ୍ 11ଟା 12ଟା ରାତିରେ ସରିବ ତାଙ୍କର। ସେଥିପାଇଁ ମୁଁ ତାଙ୍କ କିଚେନକୁ ମୋତେ ବି ଆଲାଉ କଲେ, କିଛି କହିଲେନି, କିଛି ବିନ୍ଦାସରେ ଭିଡ଼ିଓ ବନାଅ, କିଛି ଅସୁବିଧା ନାହିଁ। ଏବଂ କେତେ ସ୍ପିଡ଼ରେ ସେ ରୋଷେଇ ବନାଉଛନ୍ତି, କ'ଣ କ'ଣ ସବୁ ରୋଷେଇ କରନ୍ତି ତାଙ୍କୁ ପଚାରନ୍ତି, ସେ କ'ଣ ଗୋଟେ କହିଲେ, ମୁଁ ବି ବୁଝିପାରିଲିନି। ଆଇଟମ୍ ତ ବହୁତ ପ୍ରକାର ଅଛି ଏଠି, କ'ଣ ବୁଝିବ କେତେ ପ୍ରକାର ଆଇଟମ୍। ଦେଖନ୍ତୁ କେତେ ସ୍ପିଡ଼ରେ କାର୍ଯ୍ୟକ୍ରମ ଚାଲିଛି, ମାନେ ନିଆଁ ପାଖରେ। କେବଳ ତାଙ୍କରି ଭିଡ଼ିଓ। ସେ ଭାଇ ମୋତେ କହିଲେ ଟିକେ ଭିଡ଼ିଓ କର। ମୁଁ କହିଲି ହଉ, କିଛି ଅସୁବିଧା ନାହିଁ, ଆପଣ ଚଲାନ୍ତୁ, ମୁଁ ଅଛି ଏଇଠି। ଆଉ ହେଭି ସ୍ପିଡ଼ରେ ରୋଷେଇ ଚାଲିଛି, ନିଆଁ ପଡ଼ିବ।
ଛୁଆକୁ କିଚେନ ଆଡ଼େ ସବୁ କରିଦିଅ।
ଯାହା ହଉ, ଭଲ ଲାଗିଲା। ଓହୋ, ସେ ଟେଷ୍ଟ କରିଦେଲେ, ଟେଷ୍ଟ ନ କଲେ ହେବନି। ଲୁଣ ପାଣି କଥା ନା, ଲୁଣ ପାଣି ଯେହେତୁ ଟିକେ ଠିକ୍ ନହେଲେ ସେ ରୋଷେଇଟା ହେବନି ଠିକ୍। ବଢ଼ିଆ ରୋଷେଇ କରିଛନ୍ତି। ଦେଖିବା, ମୋତେ ବି ସେ ବନେଇକି ଦେବେ କିଛି ଆଇଟମ୍ ଖାଇବାକୁ ନିଶ୍ଚିନ୍ତ। ତାପରେ ଏଠି ସବୁ ପ୍ରକାର ଜିନିଷ ଥୁଆ ହେଇଛି, ସବୁ ପ୍ରକାର ଜିନିଷ ସବୁ ଥୁଆ ହେଇଛି, କଟା ହେଇଛି। ସେପଟେ ସବୁ ଭାଇ ଜଣକ ଯିଏ କରୁଛନ୍ତି। ସମସ୍ତେ ଏଠି ପୁରା ଓଡ଼ିଆ ରେଷ୍ଟୁରାଣ୍ଟ।
ଏଇଟା କ'ଣ ହବ ଏଇଟା ତିଆରି?
ସୁପ୍ ହବ।
ଭାଇ ଆମର କ'ଣ ଭେଜ୍ ସୁପ୍ ବନେଇବେ। ଦେଖନ୍ତୁ କେମିତି ପ୍ରକ୍ରିୟା ଚାଲିଛି ଏଠି, ଭାରି ସ୍ପିଡ଼ରେ।
ଏଟା hot and soup.
କ'ଣ ହବ? Chicken soup.
Hot and sauce, veg.
ମୁଁ ପଚାରିଲି ରେଟ୍ କ'ଣ ଆର ଆସିବ, କେମିତି କ'ଣ ନା ହେଉଛି। ସେଟା ଗୋଟେ ଛୋଟଟା ଅଛି ଗୋଟେ ପାତ୍ର, ସେଥିରେ 120 ଟଙ୍କା ତା ପ୍ରାଇସ୍। ଦେଖିବେ ସେ ଅଛି ପାତ୍ର, ଗୋଟେ କଟଲି ଆସିବ।
ଭିଡ଼ିଓ ହେଉଛି ବା, ଭିଡ଼ିଓ ଚାଲିଛି।
ଶନି ଭାଇ ବି ଚଲେଇଛନ୍ତି ତାଙ୍କର।
ଏଟା କ'ଣ ପଡ଼ିଲା ସେଟା?
ମେନ୍ ରୋଷେଇଆ କହିବାକୁ ଗଲେ ଏଇ ହେଉଛନ୍ତି ସବୁ ମେନ୍ ରୋଷେଇଆ। ଆଉ ଜଣେ ଭାଇ ବି।
ସିଏ ପୁଣି କ'ଣଟା ପଡ଼ିଲା? ସେଇଟା କ'ଣ?
ଏଟା ହଉଛି କର୍ଣ୍ଣଫ୍ଲୋର।
ହଁ, କର୍ଣ୍ଣଫ୍ଲାୱାର ଗୋଳା ହେଇକି।
ଠିକ୍ ହବ, ଠିକ୍ ମୋଟା କରିବ, ବୁଝୁଛ ନା? ମୋଟା ବୁଝୁଛ ନା?
ତାଙ୍କର ବନିଆ ସରିଲା ପରେ ପୁଣି ଆମେ ଟିକେ ଉପର ଆଡ଼େ ଆସିଲୁ ବୁଲାବୁଲି ପାଇଁ।
ଓଡ଼ିଶାରେ କ'ଣ ହବ
ସେଠି ଫଟୋ ଉଠାଉଛନ୍ତି ଇଏ ସବୁ ଝିଅମାନେ। ଜୟ ଜଗନ୍ନାଥ, ଦେଖା ହବ ପୁଣି ଆମେ ଗଲେ।